ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ଏଇ ହେଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ସକାଳ 6ଟାରୁ, ପରଫେକ୍ଟ 6ଟା ଆଜି, କାହିଁକିନା ଗେଲନ ଟ୍ୟୁସନ୍ ବାହାରିଗଲା। ଟିକେ ମାନେ ବାହାରେ ଆଲୋ ପଡ଼ିନି, ସେ ଟ୍ୟୁସନ୍ ବାହାରିଯାଏ। ଟ୍ୟୁସନ୍ ବାହାରିଲା ପରେ ମୁଁ ଆସିକି କରିନା ମୋ କାମରେ ଲାଗିଗନି, କାହିଁକିନା ମୁଁ ଆଜି ବହୁତ ବ୍ୟସ୍ତ ରହିମି। ତ ପ୍ରଥମରୁ କହି ରଖୁଛି, ଆଜି ମିକିଲି ମାନେ 8:30 ସୁଦ୍ଧା ପରୀକ୍ଷା ଦେବା ପାଇଁ ଯିବ। ଆଜି କରିନା ତା'ର ଅଛି ଆଦର୍ଶ ପରୀକ୍ଷା ଅଛି, ପରୀକ୍ଷା ଦେଇତେ ଯିବ। ସେଇଥିପାଇଁକି ମୁଁ ସକାଳେ ଉଠିକି ମୁଁ ଆଉ ଲେଟ୍ ନ କରିକି, ବିଲକୁଲ ବି ଗଡ଼େଇ ହେଇନି, ଆଜି ଉଠିକି କାମ ଆରମ୍ଭ କରିଦେଇଛି। ସିଏ ବି ଆଜି ସକାଳେ 6ଟାରୁ ଉଠି ପଡ଼ିଛି। ଦେଖିପାରୁଥିବେ ବାହାରେ କେରକମ କୁହୁଡ଼ା ହେଇଛି। ଆଉ କୁହୁଡ଼ା ଯେରକମ ହେଉଛି, ପବନ ଦେଉଛି, ଶୀତ ବି ସେରକମ ଜୋର ଲାଗୁଛି। ଆଉ ଶୀତକୁ ଖାତିର ନ କରିକି ମୁଁ ଆଜି ସକାଳେ ଉଠିକି ମୋ କାମ ଦାମ ଆରମ୍ଭ କରିଦେଇଛି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମୁଁ ଦିନସାରା କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ମୋ ଭିଡ଼ିଓ କରିନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ କ'ଣ ନା ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ମୋ ଭିଡ଼ିଓକୁ ସେୟାର କରିଦେବେ, ମୋତେ ବି ଟିକେ ସପୋର୍ଟ ହେବ। ତ ମୁଁ ସେପଟେ କନା ଯାଇକି କାମ କରୁଥିଲି, ଯେରକମ ଘର ଦ୍ୱାର ଖରିକି ଦେଇକି ଚୁଲିର ଆଗ ଦିନ ଛୁଞ୍ଚ ମାରି ଦେଇଥିଲି। ବାସନ କୁସନ ଧୁଆ ଧୁଇ କରିସାରିଲାକୁ ବାବା ଆସିକି କରିନା ଫୁଲ ତୋଳି ଦେଉଥିଲେ। ଦେଖିପାରୁଥିବେ କେରକମ ଶୀତ ଲାଗୁଛି ନା, ସେ ପୁରା କୁଙ୍କୁରିକି ଆସିକି ଫୁଲ ତୋଳୁଛନ୍ତି। କାହିଁକିନା ମୁଁ ବାବାଙ୍କୁ କହିଲି, ତୁମେ ଟିକେ ଫୁଲ ତୋଳି ଦିଅ, ମୁଁ ଟିକେ ଗାଧୁଆ ପାଧୁଆ କାମ କରିମି। ଯେନେ 6:30 ସୁଦ୍ଧା ମୁଁ ଗାଧୋଇବା ପାଇଁକି ଆସିଥିଲି। ଏପର୍ଯ୍ୟନ୍ତ ଚା ବି କରିକି ଦେଇଥିଲିନି କାହାରିକି ପିଇବା ପାଇଁକି। ଗାଧେଇ ପଡ଼ିଥିଲି। ଗାଧେଇ ପଡ଼ିକି ମିକିଲି ଯେହେତୁ ପରୀକ୍ଷା ଦେଇତେ ଯିବ, ସେ ଆଗ ଦିନରୁ କହିଥିଲା କନା, ମାମା, ତୁମେ କନା ସକାଳେ ଗାଧେଇ ପାଧେଇକି କଳସ ବସେଇଦେବ ମୋ ପାଇଁକି, ଯେରକମ ମୋର ପରୀକ୍ଷାରେ ଭଲ ହେବ। ସେଥିପାଇଁକି ମୁଁ ସକାଳେ ଯେତେ ଶୀଘ୍ର ହେବ ମୁଁ କାମ ସରେଇ ଦେଇକି 6:30 7ଟା ସୁଦ୍ଧା ଗାଧୁଆ ପାଧୁଆ କାମ ସରେଇଥିନି। କାମ ସରେଇ ଦେଇକି ତାପରେ କନା ଆସିଥିନି ଚଉରାର କଳସ ବସିବା ପାଇଁକି। ଏଇଠି କଳସ ବସିବାକୁ ଟିକେ ଲେଟ୍ ହେଇଯାଇଥିଲା। ତାପରେ ଯାଇକି ଠାକୁର ପୂଜା କରିଥିନି। ଠାକୁର ପୂଜା କରିସାରିକି ଯାଇକି ଚା କରିକି ଦେଇଥିନି ସମସ୍ତଙ୍କୁ, ଭାଇ, ବାବା ଆଉ ମୁଁ ବି ଟିକେ ଚା ପିଇଥିନି। ପିଇ ଦେଇ ସାରିକି ତାପରେ କନା ଆସିଥିନି ସକାଳ ରୋଷେଇ କରିବା ପାଇଁକି, କାହିଁକିନା ଶୀଘ୍ର ରୋଷେଇ କରିନେ ସେମାନେ ଖାଇକି ଯିବେ। ତ ମୋତେ ଟିକେ ପରିବା କାଟିବା ପାଇଁ ସମୟ ଲାଗିଲା। ପରିବାଟା କଟାକଟି ହେଇକି ଥିନେ କନା ତରକାରୀଟା ମୁଁ ଯାଇକି ସାଙ୍ଗେ ସାଙ୍ଗେ ବସେଇଦେଲି। ମୁଁ ତାପରେ ପରିବା କାଟିନି, ଅଟା ଚକଟିକି ତରକାରୀ କଲା ବେଳକୁ ନା ମୋତେ ଟିକେ ଲେଟ୍ ହେଇଗଲା। ମାନେ 8ଟା ସୁଦ୍ଧା ସେମାନେ ଗାଧେଇ ପାଧେଇକି ବାବା ମିକିଲି 2 ଜଣ 8ଟା ସୁଦ୍ଧା ରେଡ଼ି ହେଇଯାଇଥିଲେ। କହିଲେ ଖାଇ ଦେଇକି ସେମାନେ 8:30 ସୁଦ୍ଧା ଯେରକମ ବାହାରି ଯିବେ। ତଥାପି ଏତେ ଶୀଘ୍ର କାମ ଆରମ୍ଭ କରୁ କରୁ ବି ମୋତେ ବି ଟିକେ ଲେଟ୍ ହେଇଗଲା। ତରବର ତାଙ୍କ ପାଇଁକି ଖାଇବା ବନେଇକି ମୁଁ ଆଉ ତରକାରୀ ବି କରିପାରିଲିନି। ଆଉ ଯାହା ଯେରକମ କରିକି ତାଙ୍କୁ ଦେନି ଖାଇବା ପାଇଁ। ବାବା କ୍ଷୀର ରୁଟି ଖାଇଲେ, ଆଉ କନା ମିକିଲି ଆଗ ଦିନ ରାତିର ସୁଜି କରିଥିନେ ଥିଲା, ସୁଜି ରୁଟି ଖାଇ ଦେଇକି ଗଲେ। ସେ 2 ଜଣ ବାହାରିଗଲେ। ବାହାରିଗଲା ପରେ ଯାଇକି ମୁଁ ଆଉ ଯେ ସବୁ କାମ କରିଥିନି। ଏତେ ତରତରର କାମ କରିଥିନି ଯେ ନ କହିବା କଥା। କେବେ ବି ମୁଁ ଏତେ ତରତର ହୁଏନି, କାହିଁକିନା ଏ ପରୀକ୍ଷା କଥା ନା, ଯାଇକି ଠିକ୍ ଟାଇମ୍ରେ ଯାଇକି ପହଞ୍ଚିବାକୁ ପଡ଼ିବ। ସେଇଥିପାଇଁକି ବହୁତ ତରତର କରିଥିଲି। ମିକିଲି ଆସିଥିଲା ଆଉ ମିକିଲିର ସାଙ୍ଗ ଜଣେ ବି ଯାଇଥିଲା, ତା ସାଙ୍ଗର 2 ଜଣ ଯାଇଥିଲେ ପରୀକ୍ଷା ଦେବା ପାଇଁକି। ତ ଏଠି ମୋର ପୂଜା ସରିଲା। ପୂଜା ସରିଲା ପରେ ମୁଁ ସିଧା ପଳେଇ ଯାଇଥିଲି ଗ୍ୟାସ୍ ପାଖକୁ, ଆଉ ଲେଟ୍ କରିଥିଲିନି। ତାପରେ କ'ଣ ନା ମିକିଲି ପାଇଁକି ପାଣି ବି ଗରମ କରିଥିନି, ବାବାଙ୍କ ପାଇଁକି ବି ପାଣି ଗରମ କରିଥିଲି। ସେଠି ବାବା କ'ଣ କହୁଥିଲେ ମୋତେ, ମୁଁ ତାଙ୍କ ସାଙ୍ଗରେ କଥା ହେଉଥିନି। ଆଉ ଏପଟେ କ'ଣ ନା ଅଟା ବି ଚକଟିବାର ବ୍ୟସ୍ତ ଥିନି, ସେପଟେ ତରକାରୀ ବି ବସେଇ ଦେଇଥିନି ଗ୍ୟାସ୍ରେ। ହାତ ଚାଲିଥିଲା ଯେ ବନ୍ଦ ହେବାର ନାଁ ଧରୁଥିଲାନି। ତା ଭିତରେ କ'ଣ ନା ବାବା ବି ଆସିକି ରୁଟି 2 ପଟ ସେକି ଦେଇକି ନିଜେ ବି ନେଇକି ଖାଇଥିଲେ। ଏଇରକମ କରିକି ଯାହା ହଉ ମୋର ରୋଷେଇବାସ ସରିଗଲା। ତେଣୁ କ'ଣ ନା ଜୟନ୍ତୀ ଦିଦି କହିଛନ୍ତି ଯେ ଆଜି ହେଉଛି ଜାନୁଆରୀ 8 ତାରିଖ, ତ ମାନେ ତାଙ୍କ ଭାଇଙ୍କର ବାର୍ଥଡ଼େ, କରୁଣାକର ଭାଇ ବୋଲିକି ତାଙ୍କ ଭାଇଙ୍କର ବାର୍ଥଡ଼େ। ଆଉ ତ କରୁଣାକର ଭାଇ, ଆପଣଙ୍କୁ ମୋ ତରଫରୁ ଆଉ ମୋ ପୁରା ୟୁଟ୍ୟୁବ୍ ଫ୍ୟାମିଲି ତରଫ ଆପଣଙ୍କୁ many many happy returns of the day। ତ ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ ଆଉ ପ୍ରତିବର୍ଷ ଏମିତି ଆପଣ ହସ ଖୁସିର ସହିତ ଆପଣଙ୍କ ବାର୍ଥଡ଼େ ସେଲିବ୍ରେସନ୍ କରନ୍ତୁ। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ଅଟା ଚକଟା ବି ହେଇଗଲା। ସେପଟେ ଗ୍ୟାସ୍ରେ ବସେଇ ଦେଇଥିଲି, ତାୱା ବସେଇ ଦେଇକି ଏପଟେ କନା ଆଉ ରୁଟି ବେଲିଥିନି। ସେପଟେ କନା ଗାଧେଇ ପାଧେଇକି ବାବା ମିକିଲି ଦୁଇ ଜଣ ପୁରା ରେଡ଼ି ହେଇଯାଇଥିଲେ ଖାଇବା ପାଇଁକି, କାହିଁକିନା ଟାଇମ୍ ବି ହେଇଯାଉଥିଲା ନା। ବାବା ମିକିଲିକି କହୁଥିଲେ ତା ଯେତିକି ସବୁ ଜିନିଷପତ୍ର ନେବା ପାଇଁକି, ଯେରକମ କି ଆଡ଼ମିଟ୍ କାର୍ଡ଼, ଡଟ୍ ଯାହା ନେବା କଥା, ତ ବାବା ତାକୁ କନା ତାକୁ କହୁଥିଲେ, ସବୁ ପଚାରୁଥିଲେ। ଟିକି ଟିକି ଜିନିଷ ସବୁ ବାଗେଇକି ରଖୁଥିଲେ ବ୍ୟାଗରେ, ଯେରକମ କିଛି ଆଉ ହଇରାଣ ହେଇତେ ପଡ଼ିବନି। ସେପଟେ ବାବା ମିକିଲିକି ରେଡ଼ି କରୁଥିଲେ, ଏପଟେ କନା ମୁଁ ଖାଇବା ବି ରେଡ଼ି କରୁଥିଲି। ଏରକମ କରିକି ଯାହା ହଉ ଖାଇବା ହେଇଯାଇଥିଲା। ବାବା କ୍ଷୀର ରୁଟି ଖାଇଥିଲେ ଆଉ ମିକିଲି କନା ସୁଜି ରୁଟି ଖାଇକି ଦୁଇ ଜଣ ବାହାରି ଯାଇଥିଲେ ପରୀକ୍ଷା ଦେବା ପାଇଁକି। ଆଉ ସେ ବାହାରି ଗଲା ପରେ ମୁଁ ଟିକେ ନିଶ୍ୱାସ ମାରିଥିଲି। ସେରକମ ଲିତା ଦିଦି କହିଛନ୍ତି। ତ ଦିଦି, ଆପଣ ମୋ ବିଷୟରେ ଏତେ ଭାବୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସେତିକି ମୋତେ ନିଜର ଭାବୁଛନ୍ତି, ମାନେ ଜାଣିଲା ପରେ ମୁଁ ଆଉ କ'ଣ କହିମି। ଯାହା ହଉ, ମୋର ତ ପୁରା ୟୁଟ୍ୟୁବ୍ ଫ୍ୟାମିଲି ମୋ ସାଙ୍ଗରେ ଅଛନ୍ତି, ମୋର ସୁଖ ଦୁଃଖ ଭଲ ମନ୍ଦରେ ମୋର ଭଲ ମନ୍ଦ କଥା ବୁଝୁଛନ୍ତି। ତ ସେଇଥିପାଇଁ କି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଲିତା ଦିଦି କହିଛନ୍ତି, ଦିଦି ପାଖ ଜାଗାକୁ ବୁଲି ଆସନ୍ତୁ, ଭିଡ଼ିଓ କରନ୍ତୁ, ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ଦେଖି ଚାହିଁ ବୁଲିଯିବା, କ'ଣ କରିବା ଦିଦି, ଏହା ତ ଆମ ଭାଗ୍ୟରେ ଅଛି। ଯାହା କହିଲ ଠିକ୍ କଥା ଦିଦି, ଆମେ ତ ମିଡ଼ିଲ୍ କ୍ଲାସ୍, ଆମେ କ'ଣ ହାତେ ମାପି ଚାଖଣ୍ଡେ ଚାଲିବା, ତ ମାନେ ଚାଲିବାକୁ ପଡ଼େ। ଆଉ ଦେଖି ଚାହିଁକି ନ ଚଳିଲେ ପୁଣି ହଇରାଣ ହେଇତେ ପଡ଼େ। କ'ଣ କରିବା, ମାନେ ମୁଁ କ'ଣ କହିମି ସେଇଟା ମୁଁ ଆଉ ଭାଷାରେ ବି ବର୍ଣ୍ଣନା କରିପାରୁନି କେରକମ ଚଳିତେ ହୁଏ। ସବୁ ଚିକ୍ ଚିକ୍ କରୁଥିବା ଜିନିଷ ଯେରକମ ସୁନା ନୁହେଁ, ସେଇମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେଇଟା ଦେଖା ହୁଏ ସେଇଟା ସତ ନୁହେଁ। ଏଇଟା ତ ମୁଁ ଅନୁଭବ କରିଛି। ଆପଣ କେରକମ ଅନୁଭବ କରୁଛନ୍ତି, କ'ଣ କରୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଆପଣ ମୋ ବିଷୟରେ ଚିନ୍ତା କରୁଛନ୍ତି ଭାବିକି ମୋତେ ମାନେ ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ କ'ଣ କରିବେ ଦିଦି, ନିଶ୍ଚୟ ଚେଷ୍ଟା କରିମି ଆଗକୁ, ଯଦି ମୋ ଦେଇ କିଛି ସମ୍ଭବ ହେବ, ଯଦି ଆପଣ ସମସ୍ତଙ୍କର ଆଶୀର୍ବାଦ ଥିବ, ତ ନିଶ୍ଚୟ ପାଖ ଜାଗା ଦେଖିକି କେଇଠିକି ବୁଲିକି ଯିମି। ନହେଲେ ତ ମୋ ମାନେ ଦିନ ଆରମ୍ଭ ହୁଏ ଏଇ ଘରୁ ହିଁ ଆରମ୍ଭ ହୁଏ, ଏଇ ଘର ହିଁ ଶେଷ ହେଇଯାଏ। କେବେ କେବେ ଯାଇ ଯାଇକି ବାପ ଘରକୁ ଯାଏ, ନହେଲେ ନାହିଁ। ତା ଛଡ଼ା ଆଉ କେଣେ ଯିବାର ମାନେ ମୌକା ମୋତେ ମିଳେ ନାହିଁ। ତ ଦେଖିବା ଆଗକୁ କ'ଣ ଅଛି ମୋ ଭାଗ୍ୟରେ। ଆପଣ ସମସ୍ତଙ୍କ ଆଶୀର୍ବାଦ ଯଦି ଥିବ ତ ନିଶ୍ଚୟ ମୁଁ ଯାଇକି କୁଆଡ଼େ ବୁଲିକି ଆସିମି ଆଉ ଆପଣଙ୍କୁ ବି ସାଙ୍ଗରେ ନେଇକି ଯିମି। ତ ଆପଣ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି କ'ଣ ନା ଡଲି ଦିଦି କହିଛନ୍ତି, ଗାଁ ପରିବେଶ ବହୁତ ସୁନ୍ଦର। ହଁ ଦିଦି, ଯାହା କହିଲେ ସତ କଥା, ଗାଁ ପରିବେଶ ବହୁତ ସୁନ୍ଦର। ମୋତେ ତ ସହର ପରିବେଶ ବିଲକୁଲ ପସନ୍ଦ ଆସେନି। କାହା ପସନ୍ଦ କେରକମ, କାହିଁକିନା ଛୁଆଟି ମୁଣୁ ମୁଁ ଗାଁର ବଢ଼ିଛି ନା, କେତେବେଳେ କେରକମ ମାନେ ଚାଲିଗନେ ଟାଉନକୁ ଚାଲିଗନେ ନା ମୋତେ ବିଲକୁଲ ଭଲ ଲାଗେନି। ଯେ ଯେଉଁ ଗାଡ଼ି ମଟର ଯେଉଁ ଘୁଁ ଘାଁ ଆବାଜଟା ହୁଏ ଯେଉଁ ନା, ମୋତେ ସେଇଟା ମୋତେ ପସନ୍ଦ ଆସେନି। ସେଇଥିପାଇଁ କି ଗାଁ ଛାଡ଼ିକି, ଗାଁର ଯେଉଁ ଶାନ୍ତ ପରିବେଶ ଛାଡ଼ିକି ମୋତେ ବାହାରେ ଯିବା ପାଇଁକି ଭଲ ଲାଗେନି। ଏବେ ତ ଗାଁ ପୁରା ସହର ହେଇଗଲାଣି, ମାନେ ଗାଡ଼ି ମଟର ବି ଗାଁର ଚାଲୁଛି ଚାଲୁଛି, ସେ ଚଳିବ, କିନ୍ତୁ ବଜାର ଭଳିଆ ଏତେ ଚାଲୁନାହିଁ। ଯେମିତି ଗାଁରେ ରହିକି ଚାଷବାସ ଭଲ ମନ୍ଦ, ଗାଁ ଖାଇବା, ଯେଉଁ ପଖାଳର ଯେ ମଜା, ସେ ମଜା ଆଉ ମାନେ ସହରର ସେ ଗରମ ଭାତ ରୁଟି ଆଉ କ'ଣ କହନ୍ତି ନା ପିଜା ବର୍ଗର ସେ ଆନନ୍ଦ ମିଳିବନି, ଯିଏ ଆନନ୍ଦ ଗାଁର ପଖାଳ ଆଉ ମୁଢ଼ି ଚୁଡ଼ାରେ ଯିଏ ଆନନ୍ଦ ଅଛି। ମୋତେ ତ ଗାଁ ହିଁ ଭଲ ଲାଗେ। ଆଉ ମୁଁ ମାନେ ସବୁଦିନ ଏଇ ଗାଁରେ ଜନ୍ମ ହେଇଛି ଆଉ ଗାଁରେ ହିଁ ସବୁଦିନ ରହିବା ପାଇଁକି ମୋର ବି ଇଚ୍ଛା, ମରିବା ପାଇଁକି ବି ମୋର ଏଇ ଗାଁରେ ହିଁ ଇଚ୍ଛା। ତ ଆପଣ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ମୋତେ କମେଣ୍ଟ କରିକି କହିବେ ଆପଣ କେଉଁଠି ରହୁଛନ୍ତି ଆଉ ଆପଣଙ୍କର ଗାଁ କେଉଁଠି ବୋଲିକି। କେବେ ନା କେବେ ତ ଗାଁକୁ ଆସୁଥିବେ, ତ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆପଣଙ୍କ ବିଷୟରେ ବି ମୁଁ ଟିକେ ଜାଣିବାକୁ ଚାହୁଁଛି। ନହେଲେ ଆପଣଙ୍କ ତ ଚ୍ୟାନେଲ୍ ଅଛି, ଆପଣଙ୍କ ଚ୍ୟାନେଲ୍ରେ ଆପଣ ଜଣାଇଦେବେ ଯେ ଆପଣଙ୍କ ଘର କେଉଁଠି, ଗାଁରେ ଆପଣଙ୍କର ଘର କେଉଁଠି ଆଉ ଆପଣ କେଉଁଠି ରହୁଛନ୍ତି। ତ ଆପଣଙ୍କ ସାଙ୍ଗରେ କଥା ହଁ ଦେଖୁଥିବେ କେରକମ ତରକାରୀ ତ ମୋର ହେଇଯାଇଥିଲା, କିନ୍ତୁ ତରକାରୀ ମୁଁ ବଘାରି ପାଇଲିନି, ଖାଲି ରୁଟି କରିଦେନି। ରୁଟି ବାବା ବି ଯାଇକି ରୁଟି ସେକିଦେଲେ, ମିକିଲିକି ଯାହା କରିକି ଦେଇ ଦେଇଥିନି ରୁଟି, ମିକିଲି ଖାଇଥିଲା। ତାପରେ କ'ଣ ନା ବାବାଙ୍କ ପାଇଁକି ମୁଁ ରୁଟି ସେକି ବେଲି ଦେଇଥିନି, ବାବା ସେକି ଦେଇଥିଲେ, କ୍ଷୀର ଦେଇକି ବାବା ଖାଇ ଦେଇଥିଲେ ରୁଟି। ଖାଇ ଦେଇ ସାରିଲା ପରେ ବାହାରି ଯାଇଥିଲେ ପରୀକ୍ଷା ଦେବା ପାଇଁକି, କ'ଣ ନା ଆଦର୍ଶ ପରୀକ୍ଷା ଦେବା ପାଇଁକି ବାବା, ମିକିଲି ଆଉ ମିକିଲିର ଜଣେ ସାଙ୍ଗ, ତିନି ଜଣ ବାହାରି ଯାଇଥିଲେ। ଆଉ ସେମାନେ ବାହାରିଗଲା ପରେ ମୋତେ ଟିକେ ମାନେ କୁହନ୍ତି ନା ନିଶ୍ୱାସ ମାରିଲା ଭଳିଆ ମୋତେ ଲାଗିଥିଲା। ଆଉ ମୁଁ ଆସିକି କ'ଣ ନା ସେଠି ଗ୍ୟାସ୍ ପାଖରେ ଆଉ ଯେତିକି ସବୁ କାମ ଥିଲା, ସବୁ ଜିନିଷପତ୍ର ସବୁ ଗୁଛାଗୁଛି କରିଦେଇଥିନି। ଗୁଛେଇ ଦେଇକି କ'ଣ ନା 8:30 ସୁଦ୍ଧା ସେ ବାହାରି ଯାଇଥିଲେ। ଜିନିଷ ଗୁଛେଇ ଦେଇକି ରଖିଦେଇଥିନି। ବୋତଲରେ ବି ପାଣି ଥିଲାନି, ତାକୁ ସବୁ ଭରିକି ରଖିଦେଇଥିନି, ଟ୍ୟୁବୱେଲ୍ ପାଖରୁ ଯାଇକି ପାଣି ଆଣିବି ବୋଲିକି। ଆଉ ତରକାରୀ ବି ବଘାରି ଦେଇଥିନି। ଏତେ ସବୁ କାମ ସରିଲା ବେଳକୁ 8:45 କି 9ଟା ପାଖାପାଖି ହେଇଯାଇଥିଲା, କାହିଁକିନା ଗେଲନ ସେତେବେଳକୁ ଟ୍ୟୁସନ୍ ପଳେଇ ଆସିଥିଲା। ଗେଲନର ଟ୍ୟୁସନ୍ କେତେବେଳେ 9ଟାରେ ଛୁଟି ହୁଏ, କେତେବେଳେ 9:15 ହେଇଯାଏ, ଏମିତି ହେଇଯାଏ। ଗେଲନ ଆସିକି ସେଇ ସମୟରେ ପହଞ୍ଚିଲା।
ମୁଁ ଏପଟେ କ'ଣ ନା ସବୁ କାମ ମୋର ସରେଇ ଦେଇଥିଲି, କିଚେନ୍ ପୁରା କ୍ଲିନ୍ କରିକି ସେଠି ତରକାରୀ ବି ବଘାରି ଦେଇଥିଲି, ତରକାରୀ ବି ରେଡ଼ି ହେଇଥିଲା। ଆଉ କ'ଣ ନା ପାଣି ଯେତିକି ସବୁ ଘରକୁ ଆଣିବା ପାଇଁକି ବୋତଲରେ ସବୁ ଭର୍ତ୍ତି କରିଦେଇଥିଲି। ତରକାରୀ କ'ଣ କରିଥିଲି ନା ଲାଉ ବନ୍ଧାକୋବିର ଘାଣ୍ଟ କରିଥିଲି। ଆଉ ଦ୍ୱିପହର ପାଇଁକି ବି ହେଇଗଲା, କାହିଁକିନା ବାବା ମିକିଲ ତ 2 ଜଣ ଖାଇପାରିଲେନି, ଭାଇ ବି ଆଜି ଘରେ ଥିଲେନି, ସେଥିପାଇଁକି ଦ୍ୱିପହର ପାଇଁକି ବି ମୋର ତରକାରୀ ହେଇଯାଇଥିଲା। ଏଇ ତରକାରୀ ମୁଁ ରଖିଦେଇଥିଲି। ଆଉ ଦ୍ୱିପହରେ କ'ଣ ନା କେବଳ ଫୁଲକୋବି ଆଳୁର ଝୋଳ ବନେଇଥିଲି, ନହେଲେ ଆଉ କିଛି ତରକାରୀ କରିଥିଲିନି। ଆଉ ଆଳୁ ଚଟଣି କରିଦେଇଥିଲି, ଆମର ହେଇଯାଇଥିଲା ଖାଇବାଟା ଆମର ହେଇଯାଇଥିଲା। ମୁଁ ଆଉ ରୋଷେଇବାସରେ ବେଶୀ କିଛି ଭିଡ଼ିଓ କରିନଥିଲି, କାହିଁକିନା ସକାଳଠୁ ଏତେ ମୋତେ ମାନେ ଥକା ହେଲା ରକମ ହେଇଯାଇଥିଲା ଯେ ମୋତେ ଆଉ ଭିଡ଼ିଓ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଇନଥିଲା। ଆଉ ରୋଷେଇର କିଛି ଭିଡ଼ିଓ କରିଥିଲିନି। ଏଠୁ ଯାଇକନା ସବୁଦିନ ଭଳିଆ ଲୁଗାପଟା ସବୁ ପଡ଼ିଥିଲା, ଭାତ ବସେଇ ଦେଇକି ଲୁଗାପଟା ଧୋଇଥିନି, ବାସନକୁସନ ଧୋଇଥିନି, ପାଣି ଘିନି ଆସିଥିନି, ଭାତ ବସେଇ ଦେଇଥିନି, ବାସ ଭାତ ଗାଳି ଦେଇଥିନି। ଭାତ ଗାଳି ଦେଇକି ଫୁଲକୋବି ଆଳୁର ଝୋଳ କରିଥିନି। ଝୋଳ କରିକି ତ ବାବା ତ ମିକିଲିକି ନେଇକି ଯାଇଥିଲେ, ଆଉ ମିକିଲି, ମୁଁ, ବାବା 3 ଜଣ ଘର ପାଖରେ ଥିଲେ। ମିକିଲି ପରୀକ୍ଷା ସରିଗଲା 11ଟା 11:30 ସୁଦ୍ଧା ମିକିଲି ପଳେଇ ଆସିଥିଲା ଘରକୁ। ଆଉ ଆମେ 3 ଜଣ ଖାଇ ଦେଇଥିଲେ ଦ୍ୱିପହରେ। ଦେଖିପାରୁଥିବେ ଫୁଲକୋବି ଆଳୁର ଝୋଳ ଆଉ କ'ଣ ନା ଲାଉ ଘାଣ୍ଟ, ଆଳୁ ଚଟଣି, ବାସ୍ ଏତିକି ହିଁ କରିଥିଲି। ଆମେ ଖାଇ ଦେଇଥିଲି। ଖାଇ ଦେଇ ସାରିଲା ପରେ ଆଉ କିଛି ଭିଡ଼ିଓ କରିଥିଲି। ଆଉ ଯେତିକି କରିନା କାମ ସବୁ ଥିଲା ଏପଟ ସେପଟ କାମ ଯେରକମ ତାକୁ ଟିକେ କରିଥିଲି। ଆଉ ଟିକେ ସମୟ ବସିକି, ମୁଁ କହୁଥିଲି ନା ଖାଇସାରିଲା ପରେ ଟିକେ ସମୟ ବସିକି ଟିଭି ଦେଖେ ବୋଲିକି, ଟିକେ ସମୟ ବସିକି ଟିଭି ଦେଖିଥିଲି। ଟିଭି ଦେଖିକି ଯେରକମ ବେଳ ଓଳି ହେଇଗଲା, କାମର ନାଗି ହେଇଥିଲେ। ସେଇ 3:30 ପାଖାପାଖି ହେବ କାମର ନାଗି ହେଇଥିଲେ ଯେ ବାବା କନା ବାଡ଼ିରୁ ଯାଇକି ଯେଉଁ ଗଛର ବରଡ଼ା ହେଇଥିଲା, ବରଡ଼ା ସବୁ ଆଣିଥିଲେ ଜାଳ ପାଇଁକି ଘିନିକି ଆସିଥିଲେ, ତାକୁ ସେଠି ଥିଲା। ବାବା ମୁଁ ଯାଇକି ସେ ବରଡ଼ାକୁ ସବୁ ହାଣି ଦେଇଥିଲେ। ଏଇଠି ଆମକୁ ସମୟ ଲାଗିଯାଇଥିଲା, ଘଣ୍ଟେ ପାଖାପାଖି ସମୟ ମୋତେ ଲାଗିଯାଇଥିଲା। ବାବା ତ ହାଣି ଦେଇକି ପଳେଇ ଆସିଲେ, କିନ୍ତୁ ତାଙ୍କୁ ସବୁ ଗୁଛେଇକି ଚୁଲି ପାଖରେ ଆଣିକି ଯେଉଁଗୁଡ଼ା ଜଳାଯିବ ତାକୁ ଆଣିକି ଚୁଲି ପାଖରେ ରଖିଥିନି, ତାକୁ ସବୁ ଗୁଛେଇକି ରଖିଥିନି। ମୁଁ ଆଉ ସେଥିରେ କାହିଁକିନା ଭିଡ଼ିଓ କିଛି କରିପାରିଲିନି, କାହିଁକିନା କାମ ଉପରେ ଏତେ ବ୍ୟସ୍ତ ରହିଯାଇଥିଲି ଯେ ଆଉ ଭିଡ଼ିଓ କଥା ବିଲକୁଲ ବି ଖିଆଲ ଥିଲାନି। ଯେତେବେଳେ ଆମେ କାମ କରୁଥିଲେ ସେଇ ସମୟରେ ଗେଲନ ସ୍କୁଲରୁ ଆସିକି ପହଞ୍ଚିଥିଲା। ଆଉ ସେଠୁ କାମ ସରେଇ ଦେଇକି ଆସିକି ଆଉ ଯେରକମ ସବୁଦିନିଆ କାମ ମୋର, ଚୁଲିର ଛୁଞ୍ଚ ମାରିଥିନି, ବାସନକୁସନ ଧୋଇଥିନି, ଛୁଆଙ୍କ ଲୁଗା ମୋ ଲୁଗା ସବୁ ଭେଦେଇଥିନି, ଯେତିକି ଯେରକମ ଥିଲା ଭେଦେଇଥିନି, ତାକୁ ସଫାସଫି କରିଥିନି। ସଫାସଫି କରିସାରିକି ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ବାସ୍ ଏଇଟା ମୋର ମାନେ ଡେଲି ରୁଟିନ୍। ସବୁଦିନ ତ ମୁଁ ଏମିତି କାମ କରେ, ଆଜି ବି ମୋର ସେମିତି ରୁଟିନ୍ ଚାଲିଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ ବୋଲିକି। ଯଦି ପସନ୍ଦ ଆସୁଥିବ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଉ କ'ଣ ନା କାଲି ଭିଡ଼ିଓରେ ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ତ ବିଶେଷ କରି କ'ଣ ନା ବିଜୟଲକ୍ଷ୍ମୀ ଦିଦି କହିଛନ୍ତି କ'ଣ ନା ତୁମକୁ ସବୁ କାମ ଜଣା, ଖୁବ୍ ଖୁବ୍ କମ୍ ଲୋକ ତୁମ ପରି ସବୁ କାମ କରିପାରନ୍ତି। ନା ଦିଦି, ମୁଁ ତ ମାନେ କ'ଣ କହିମି, ସବୁ ଜାଣିଛି ବୋଲିକି ମୁଁ ବି ଜାଣିନି, ଆଉ ମୋ ଭଳିଆ ବହୁତ ବି ଅଛନ୍ତି। ଆପଣ ବି ମୋଠୁ ଆହୁରି ବହୁତ କିଛି ଜାଣିଥିବେ, କାହିଁକିନା ମୁଁ ଏତେ ବେଶୀ ଜାଣିଛି ବୋଲିକି ମୁଁ ବି ନିଜକୁ ଭାବୁନାହିଁ। ତ ମୋ ବିଷୟରେ ଆପଣ ଏତେ ଭାବୁଛନ୍ତି ଜାଣିକି ଆଉ ମୋତେ ବହୁତ ଖୁସି ଲାଗିଲା। ତ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏତେ ମାନେ ଏମିତି କମେଣ୍ଟ କରିଦିଅନ୍ତୁ। ଆପଣ ତ ସବୁବେଳେ ମୋ ଭିଡ଼ିଓ ଦେଖିକି କମେଣ୍ଟ କରୁଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ପ୍ରମିତା ଦିଦି କହିଛନ୍ତି କ'ଣ ନା ପିଲା 2 ଜଣଙ୍କୁ ଭିଡ଼ିଓରେ ଆଣିବା ପାଇଁକି। ତ ଦିଦି ସିଏ କ'ଣ ନା ସବୁବେଳେ ତ ସ୍କୁଲ ଟ୍ୟୁସନ୍ରେ ବ୍ୟସ୍ତ ରୁହନ୍ତି, ଆଉ ଯେତେବେଳେ ସମୟ ପାଆନ୍ତି ସେ ମୋ ଭିଡ଼ିଓରେ ଆସନ୍ତି। ତ ଆଗକୁ ମୁଁ ନିଶ୍ଚୟ ଚେଷ୍ଟା କରିବି ସବୁବେଳେ ତାଙ୍କୁ ଭିଡ଼ିଓରେ ଆଣିବା ପାଇଁକି। ଆଉ କ'ଣ ନା ପ୍ରମିତା ଦିଦି, ଆପଣଙ୍କୁ ମୋ ତରଫରୁ ଜୟ ଗୁରୁ। ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏରକମ ଛୋଟ ଛୋଟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ।